ନିର୍ବାଚନ, ଜୋରଦାର ହେଉଛି ପ୍ରାର୍ଥୀଙ୍କ ପ୍ରଚାର। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଜୟ ନାୟକଙ୍କୁ କଂଗ୍ରେସ ଚଳିତ ଥର ମଧ୍ୟ ପ୍ରାର୍ଥୀ କରିଥିବା ବେଳେ ବାଲେଶ୍ୱର ସାଂସଦ ପାଇଁ ପୂର୍ବତନ କେନ୍ଦ୍ର ମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି, ଯାହାକୁ ନେଇ କଂଗ୍ରେସ କର୍ମୀଙ୍କ ମହଲରେ ଆନନ୍ଦ ଉତ୍ସାହ ଦେଖିବାକୁ ମିଳିଛି। ଏକା ସାଙ୍ଗରେ ଦୁଇ ନେତା ରେମୁ ଛକ ନିକଟରୁ ବାଲିଆପାଳ ପର୍ଯ୍ୟନ୍ତ ବିଶାଳ ବାଇକ୍ ଶୋଭାଯାତ୍ରା କରିବା ସହିତ ବାଲିଆପାଳ ପୁରୁଣା ବସ୍ଷ୍ଟାଣ୍ଡଠାରେ 2000 ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ସାଧାରଣ ସଭା କରି ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। କଂଗ୍ରେସ ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ସାଂସଦ ପ୍ରାର୍ଥୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଯୋଗଦେଇ ବିଗତ ଦିନରେ କଂଗ୍ରେସ ସରକାରରେ ଥିବାବେଳେ ବିକାଶ ଧାରା, ନିଯୁକ୍ତି, ଦରଦାମ ନିୟନ୍ତ୍ରଣ ସହିତ ଅନେକ ଲୋକାଭିମୁଖୀ ଯୋଜନା ବାବଦରେ ଦୃଷ୍ଟି ଆକର୍ଷଣ କରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଡିବେଟ୍ ପାଇଁ ଚ୍ୟାଲେଞ୍ଜ ଦେଇଥିଲେ। ଯଦି ଆପଣମାନେ ଆଶୀର୍ବାଦ କରନ୍ତି, ତେବେ ଦିଲ୍ଲୀ ପୁଣି ଥରେ ଆପଣଙ୍କ ଦ୍ୱାରସ୍ଥ ହେବ ବୋଲି ନାରା ଦେଇ ଭୋଟ ଦେବାକୁ ନିବେଦନ କରିଥିଲେ।
ଦିଲ୍ଲୀ, ମୁଁ ଗତ ଇଲେକ୍ସନରେ କହିଥିଲି 9 ମସିହାରେ ଯେ ମୁଁ ଯଦି ନିର୍ବାଚିତ ହୁଏ ତାହେଲେ ଦିଲ୍ଲୀ ଆପଣଙ୍କ ଦ୍ୱାରସ୍ଥ ହେବ, ଆପଣ ଦିଲ୍ଲୀର ଦ୍ୱାରସ୍ଥ ହେବେ ନାହିଁ। ଏଥର କହିଛି ଯେ ଦିଲ୍ଲୀ ପୁଣି ଆପଣଙ୍କ ଦ୍ୱାରସ୍ଥ ହେବ। ତା ଅର୍ଥ ହେଲା ଯାହା ବିକାଶ ସମ୍ଭବ ଆମ ଏ ଅଞ୍ଚଳରେ, ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଯାହା ଅଧୁରା ରହିଯାଇଛି, ସେ କାର୍ଯ୍ୟକୁ ପୂରଣ କରାଯିବ ଏବଂ ବିଶେଷ କରି ବାଲିଆପାଳ ଅଞ୍ଚଳରେ ଅନେକ ଅଧୁରା କାମ ରହିଛି, ସେ କାର୍ଯ୍ୟକୁ ଆମେ ନିଶ୍ଚିତ ଭାବେ ପୂରଣ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ କହିଲି ସେମାନେ 200 ପାର ହୁଅନ୍ତୁ ନା ଆଗ, ସେମାନେ ତ ଫରୱାର୍ଡ଼ ଲାଇନ୍କି ଆସିପାରିନାହାନ୍ତି। ବର୍ତ୍ତମାନ କ୍ୱାର୍ଟର ଫାଇନାଲ୍ ଯେଉଁ ଫାର୍ଷ୍ଟ ଫେଜ୍ର ଗଲା, ସେଥିରେ ସେମାନେ ଜାଣିଗଲେଣି କ'ଣ ଅବସ୍ଥା ହେଉଛି ତାଙ୍କର।
ତେବେ ଭୋଗରାଇ ଓ ବସ୍ତା ବିଧାନସଭା କ୍ଷେତ୍ର ପାଇଁ କଂଗ୍ରେସ ପ୍ରାର୍ଥୀ ଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ ଜଳେଶ୍ୱରରେ କାହିଁକି ବିଧାୟକ ପ୍ରାର୍ଥୀ ଘୋଷଣା ହୋଇନାହିଁ ପଚାରିବାରୁ ଚକାଚକି ଭିତରେ ଥିବା କହି ଏକ ପ୍ରକାର ଜଟିଳ ପରିସ୍ଥିତି ଥିବା ସୂଚନା ଦେଇଥିଲେ। ସେହିପରି ବିଧାୟକ ପ୍ରାର୍ଥୀ ବିଜୟ ନାୟକ ଆଗାମୀ ନିର୍ବାଚନରେ ଅସତ୍ୟ ଉପରେ ସତ୍ୟର ଓ ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେବ ବୋଲି ପ୍ରକାଶ କରି ଉଭୟଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରି ବିପୁଳ ମାତ୍ରାରେ ଭୋଟରେ ବିଜୟ କରିବାକୁ ନେତା ଓ କର୍ମୀମାନେ ଅଣ୍ଟା ଭିଡ଼ନ୍ତୁ ବୋଲି ଆହ୍ୱାନ ଦେଇଥିଲେ। କଂଗ୍ରେସର ଏହି ସଂକଳ୍ପ ସଭାରେ ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚାନ୍ଦ, ମୁଖପାତ୍ର ସୁଦର୍ଶନ ଦାସଙ୍କ ସମେତ ବହୁ ଛାମୁଆ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ଆମେ ଲୋକଙ୍କ ପାଖରେ ଅଛୁ। 25 ବର୍ଷ ହେଲା କଂଗ୍ରେସ ଦଳ ବାରମ୍ବାର ହାରିଥିଲେ ବି ବିରୋଧୀ ଭୂମିକା ସେ ଠିକ୍ ଭାବରେ ଲେବିଛି। ଆଉ 25 ବର୍ଷ ଶାସକ ଦଳ ଲୋକଙ୍କ ପାଇଁ କିଛି କରିନି। ଅତି ମୌଳିକ ସମସ୍ୟା ସ୍ୱାସ୍ଥ୍ୟ ସେବା, ଆପଣ ଶିକ୍ଷା ବିଭିନ୍ନ ସ୍କୁଲରେ ମାତ୍ର 2 ଜଣ ଶିକ୍ଷକ, ଆମ ଗରିବ ପିଲା ପାଠ ପଢ଼ି ପାରୁନାହାନ୍ତି। ଆଜି ଯେତେବେଳେ ବନ୍ୟା ବିପତ୍ତି ଆସୁଛି ଆମର, ସେମାନେ କିଛି ନଦୀବନ୍ଧ କାମ କରୁନାହାନ୍ତି। ଆପଣମାନେ ବାତ୍ୟା ସମୟରେ ବାତ୍ୟା ଆଶ୍ରୟସ୍ଥଳୀ ଖାଲି ନାଁକୁ ଅଛି, କିଛି ବି କାର୍ଯ୍ୟକ୍ରମ ନାହିଁ। ଆପଣ ଦେଖନ୍ତୁ, ବିଭିନ୍ନ ଶିକ୍ଷା କ୍ଷେତ୍ରରେ +2 କଲେଜ ଗୁଡ଼ା ବସ୍ତାରେ ନାହିଁ। ଆପଣ ଆଦର୍ଶ ବିଦ୍ୟାଳୟକୁ ମନ ଇଚ୍ଛା କରୁଛନ୍ତି। ବନ୍ଦର ବିରୋଧ କରୁଛୁ କାହିଁକି? ଏଇଥିପାଇଁ ଯେ ଇଏ ମାଟି ହେଉଛି ଜୀବନ୍ତ ମାଟି, ଆମ ପରିବେଶ ବି ନଷ୍ଟ ହେବ। ବସ୍ତା ବାଲିଆପାଳଟା ପୁରା ଆପଣମାନେ ଜାଣନ୍ତି, 15,000 ପରିବାର ଏଠି ମାଛ ଧରି ଚଳନ୍ତି। ଚିନାବାଦାମ, ଆମର ପାନ, ଧାନ ଆମ ବିଦେଶକୁ ରପ୍ତାନି ହେଉଛି। ଏଠି ବହୁ ଲୋକ ଯଦି 50 ବର୍ଷ 80 ବର୍ଷର ବୁଢ଼ା 2 ଘଣ୍ଟା ବସିଲେ, ପାନ ନାଚିଦେଲେ ଯଦି 250 ଟଙ୍କା ସେ ଇନକମ୍ କରିପାରୁଛି, ତାହେଲେ କେଉଁ ଚାକିରି ଅଛି, କେଉଁ ବିକାଶ ଅଛି? ଏତେ ବଡ଼ ହେଉଛି ଆମର ହେଉଛି ସମତଳ ବେଳାଭୂମି। ଏଠି ଯଦି କରାଯାଇ ପାରନ୍ତା ବିଭିନ୍ନ ଭାବରେ ଦୀଘା ଭଳି ଏଠି ଯଦି ତାର ହେଉଛି ପର୍ଯ୍ୟଟନ କେନ୍ଦ୍ର କରାଯାଇ ପାରନ୍ତା। ସାର୍ ତ ପର୍ଯ୍ୟଟନ କେନ୍ଦ୍ର କରିଥିଲେ, ବଜେଟ୍ ଦେଇଥିଲେ। ଆମ ବସ୍ତା ବାଲିଆପାଳରୁ, ବସ୍ତା ବ୍ଲକ ଛକରୁ ଯଦି ସି ବିଚ୍ କି ସୁନ୍ଦର ଗୋଟେ ପରିବେଶ କରାଯାଆନ୍ତା, ରାସ୍ତା କରାଯାଆନ୍ତା, ବହୁ ଭାରତବର୍ଷର ବହୁ ପର୍ଯ୍ୟଟକ ଆସନ୍ତେ, ଆମ ଲୋକ ବାଦାମ ବିକିକି ଚଳିପାରନ୍ତେ, ବ୍ୟବସାୟ କରି ଚଳିପାରନ୍ତେ। ବ୍ୟବସାୟ ଆମ ପାଇଁ ଦୃଢ଼।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଅଜିତ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।